ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁ ଛକରେ ଗତ ମାସ 24 ତାରିଖରେ ଆଠଗଡ଼ ପାଟଣା ଗାଁର କବୀର ସେଠୀଙ୍କୁ ଆକ୍ରମଣ କରାଯାଇଥିଲା। କବୀରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ପରିବାର ସମେତ ସାରା ଗ୍ରାମବାସୀ ଆଠଗଡ଼ ପାଟଣା ଗାଁର ମୁଖ୍ୟ ସଡ଼କ ଅବରୋଧ କରିଥିଲେ। ଫଳରେ ବହୁ ସମୟ ଧରି ଆସିକା ଭୁବନେଶ୍ୱର ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି। ଭଦ୍ରକ ଧାମନଗର ବ୍ଲକ ଲେଞ୍ଜରା ଗ୍ରାମରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଏହି ଗ୍ରାମର ରାଜେନ୍ଦ୍ର କବି ଓ ତାଙ୍କ ପରିବାର ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଘରେ ନିଆଁ ଲାଗିଯାଇଥିଲା। ସମସ୍ତେ ଘରୁ ବାହାରି ଯାଇଥିଲେ ମଧ୍ୟ କୌଣସି ସାମଗ୍ରୀ ବାହାରି ପାରି ନଥିଲା। ଖବର ପାଇ ଧାମନଗର ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ଏହି ଅଗ୍ନିକାଣ୍ଡରେ ରାଜେନ୍ଦ୍ରଙ୍କ ଲକ୍ଷାଧିକ ଟଙ୍କାର ସମସ୍ତ ଜିନିଷ ପୋଡ଼ିଯାଇଛି। ପୋଡ଼ିଯାଇଥିବା ଜିନିଷର ଆନୁମାନିକ ମୂଲ୍ୟ ଆକଳନ କରାଯାଇ ନାହିଁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପୋଖରା ଗ୍ରାମର 80 ବର୍ଷୀୟ ବୃଦ୍ଧ ଚେରଙ୍ଗୁ ମାଝୀ ଅସହ୍ୟ ଶୀତ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିଜ ଘରଦ୍ୱାର ପରିବାର ବୋଲି କେହି ନଥିବା ବେଳେ ସେ ବାରଦ୍ୱାର ବୁଲି ବୁଲି ପେଟ ପୋଷୁଥିଲେ। ପୋଖରା ଗ୍ରାମର ସରକାରୀ ବିଦ୍ୟାଳୟର ଶୌଚାଳୟଟି ତାଙ୍କର ଆଶ୍ରୟସ୍ଥଳୀ ହୋଇଥିଲା। ସେ ଗତ ରାତିରେ ସେହି ଶୌଚାଳୟରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମାଲକାନଗିରିଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଓସିଏର ବିକ୍ରି ଅଧିକାରୀ ତଥା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଜିଲ୍ଲା ନୋଡାଲ ଅଧିକାରୀ ନିର୍ମଳ ବାନାର୍ଜୀ ସମସ୍ତ ବିପିଏଲ୍ ପରିବାରଙ୍କୁ ଗ୍ୟାସ୍ ସଂଯୋଗ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ଗତ 2016 ମସିହାଠାରୁ 10,000 ଗ୍ୟାସ୍ ସଂଯୋଗ ଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 71,000 ହିତାଧିକାରୀଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଜିଲ୍ଲାରେ ମୋଟ 1,50,000 ବିପିଏଲ୍ ତାଲିକାଭୁକ୍ତ ପରିବାର ଥିବାବେଳେ ପୂର୍ବରୁ ଏଇସିସି ତାଲିକା ଅନୁଯାୟୀ ଗ୍ୟାସ୍ ସଂଯୋଗ ଦିଆଯାଉଥିଲା।
2016 में 10,000 कनेक्शन था। उज्ज्वला के चलते आज वो कनेक्शन 2018 का दिसंबर में एक 71,000 पहुंच चुका है। आज अभी से उज्ज्वला, पहले जैसे उज्ज्वला खाली एसीसीसी लिस्ट में जिनका नाम था या फिर अप्रैल से जो चालू हुआ था उसमें जो सात कैटेगरी दिया गया था, उन्हीं लोगों को प्राप्त होता था। आज वो ये उज्ज्वला connection, free LPG gas connection आज वो सारे घरों में पहुंचाया जाएगा जिनके घरों में एलपीजी राशन कार्ड है।
କିନ୍ତୁ ପୂର୍ବରୁ ସରକାର ଏହି ଯୋଜନାରେ ଦେଶର ବିପିଏଲ୍ ତାଲିକାଭୁକ୍ତ 5 କୋଟି ପରିବାର ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏହାକୁ 8 କୋଟିକୁ ବୃଦ୍ଧି କରାଯାଇଛି। ଏଥିପାଇଁ 12,800 କୋଟି ଟଙ୍କା ବଜେଟ୍ ମଞ୍ଜୁର କରାଯାଇଛି। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ମାଗଣାରେ ଏହି ସଂଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏଥିପାଇଁ ହିତାଧିକାରୀଙ୍କୁ ଆଧାର card, bank account, KYC, ration card ଦେବାକୁ ପଡ଼ିବ ବୋଲି ଶ୍ରୀ ବାନାର୍ଜୀ ପ୍ରକାଶ କରିଛନ୍ତି। ଇଂରାଜୀ 2019 ନବବର୍ଷକୁ ସବୁ ଅଞ୍ଚଳରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ନାଚ ଗୀତ ଭୋଜି ଭାତରେ ବଡ଼ ବଡ଼ ତାରକା ହୋଟେଲମାନଙ୍କରେ ପାଳନ କରାଯାଉଥିବା ବେଳେ ଏକ ଭିନ୍ନ ଢଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଙ୍ଗଲ ଘେରି ଗାଁରେ ଆଦିବାସୀ ଓ ଶବର ପିଲାମାନଙ୍କ ସହିତ ନୂଆବର୍ଷ ପାଳନ କରିଛନ୍ତି ବରିଷ୍ଠ ସମାଜସେବୀ ନିରାକର ସ୍ୱାଇଁ ଓ ତାଙ୍କ ସହଯୋଗୀ। ଆଦିବାସୀ ଓ ଶବର ପିଲାମାନଙ୍କ ମନରେ ନୂଆ ବର୍ଷର ଖୁସି ବାଣ୍ଟିବା ସହ ସେମାନଙ୍କ ହସ ଖୁସିରେ ସାମିଲ ହେବା ସହ ଭଲମନ୍ଦ ପଚାରି ବୁଝିଥିଲେ। କଟକ ଜିଲ୍ଲା ମାଳିକା ବର୍ଣ୍ଣିତ ପଦ୍ମବନ ପୀଠ ନେମାଳଠାରେ ନୂଆବର୍ଷ ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର ଆଦି ଅଞ୍ଚଳର ଶ୍ରଦ୍ଧାଳୁମାନେ ପଦ୍ମବନ ପୀଠ ନେମାଳ ଆସି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦର୍ଶନ କରି ନୂଆବର୍ଷ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ ବୋଲି ମହାପୁରୁଷଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେଣୁ ମହାପୁରୁଷଙ୍କ ଦର୍ଶନ କଲେ ବର୍ଷଯାକ ଶାନ୍ତିରେ ଜୀବନ ଅତିବାହିତ ହେବ ବୋଲି ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏହି ପୀଠକୁ। ନବବର୍ଷକୁ ସ୍ୱାଗତ କରିବା ଅବସରରେ କଟକ ଜିଲ୍ଲା ସାଲେପୁର ବଜାର ନିକଟରେ ବଳ କଲୋନୀଠାରେ ଜିରୋ ନାଇଟ୍ ସେଲିବ୍ରେସନ ପ୍ରୋଗ୍ରାମ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। କଲୋନୀର ସମସ୍ତ ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଡିଜେର ତାଳେ ତାଳେ ଝୁମିଥିଲେ ଓ କେକ୍ କାଟି ନବବର୍ଷକୁ ସ୍ୱାଗତ କରିଥିଲେ। ଅକ୍ଷୟ ନାୟକ, ପ୍ରଭାତୀ ନାୟକ ଓ ଇତିଶ୍ରୀ ଦାସ ପ୍ରମୁଖ ଏହି ବିଶେଷ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏନେଇ ସମସ୍ତ କଲୋନୀ ବାସିନ୍ଦାଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ଏରସମା ବ୍ଲକ ଚଟୁଆ ଗ୍ରାମ ଶାସ୍ତ୍ରୀଜୀ ଯୁବକ ସଂଘ ପକ୍ଷରୁ ନୂଆବର୍ଷ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହିତ ନୀଳଶୈଳ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବକ ସଂଘ ସଭ୍ୟମାନେ ମଙ୍ଗଳବାର ସକାଳୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗ୍ରାମ ପରିବେଶକୁ ସଫା ରଖିବା ପାଇଁ ଗ୍ରାମର ବିଭିନ୍ନ ନର୍ଦ୍ଦମା ଓ ଅଳିଆ ଆବର୍ଜନା ସଫେଇ କରିଥିଲେ ଏବଂ ସନ୍ଧ୍ୟାରେ ନୀଳଶୈଳ ପୂଜା କାର୍ଯ୍ୟକ୍ରମରେ ନିକଟତମ ଗ୍ରାମର 62 ଜଣ ବୟସ୍କ ପୁରୁଷ ଓ ମହିଳାମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବୀର ଆଶ୍ରମର ମୁଖ୍ୟ ପରିଚାଳକ ସାଧୁ ଶ୍ରୀ ଶ୍ରୀ ରାଜୁ ବାବା ଉତ୍ସବକୁ ଉଦ୍ଘାଟନ କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଯୁବକ ସଂଘର ସଭାପତି ପ୍ରଶାନ୍ତ କୁମାର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ରାକେଶ ମଲ୍ଲ ସମ୍ପାଦନା କରିଥିଲେ। ସଂଗ୍ରାମ ନାୟକ, ସମ୍ବିତ ପାତ୍ର, ଚିନ୍ମୟ ସାମଲ, ଅମିୟ ସ୍ୱାଇଁ ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିଲେ।
ଇଂରାଜୀ ନବବର୍ଷ ଉପଲକ୍ଷେ ଗଞ୍ଜାମ ଜିଲ୍ଲା କୋଦଳା ସାମ୍ବାଦିକ ସଂଘ ପକ୍ଷରୁ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିବା ଭଗବାନ ପାଢ଼ୀଙ୍କ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନୂତନ ବର୍ଷର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା, କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୀମାଞ୍ଚଳ ଡାକୁଆଙ୍କ ସମେତ ବହୁ ଅଧିକାରୀ ବା ବହୁ ବରିଷ୍ଠ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।